ବୌଦ୍ଧ ଜିଲ୍ଲାର ବୌଦ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଗତ 14 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କନିଷ୍ଠ ରେଡ଼କ୍ରସ ପରାମର୍ଶ ଦାତା ଶିବିର ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ ଯୋଗଦେଇ ରେଡ଼କ୍ରସକୁ ବିଶ୍ୱର ସବୁଠୁ ବଡ଼ ସେବା ଅନୁଷ୍ଠାନ, ଏହାର ସଦସ୍ୟ ହୋଇ ନିଜକୁ ଗର୍ବ ଅନୁଭବ କରିବାର କଥା। ସମାଜର ସବୁଠାରୁ ଦୁଃଖୀ, ଦରିଦ୍ର, ଅସହାୟଙ୍କ ନିକଟରେ ରେଡ଼କ୍ରସ ସେବା ପହଞ୍ଚାଇବା ପ୍ରାଥମିକତା ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା କନିଷ୍ଠ ରେଡ଼କ୍ରସ ଅଧିକାରୀ ନବକିଶୋର ଦୀପ, ବାଳିକା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ ସତ୍ୟନାରାୟଣ ଦେହୁରୀ, ସାଧନ କର୍ମୀ ଧୀରେନ କୁମାର ପ୍ରଧାନ, ନରେନ୍ଦ୍ର କୁମାର ଦାସ ଯୋଗ ଦେଇଥିବା ବେଳେ ସ୍ୱାଗତିକା ପ୍ରଧାନ ଓ ବନମାଳୀ ମେହେର ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। First aid, CPR, recovery position, child trafficking, epilepsy, ବାଲ୍ୟ ବିବାହ, ବିଦ୍ୟାଳୟ ନିରାପତ୍ତା ଓ ସଡ଼କ ସୁରକ୍ଷା ଉପରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଚାଲିଥିବା ଏହି ଶିବିରରେ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଯୋଗ ଦେଇଥିଲେ। ଶେଷରେ କୃଷ୍ଣଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।